अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ସୋଲ୍ଡରଟା ବହୁତ ଜୋରେ ପେନ୍ ହେଉଛି। ଏତେ ପେନ୍ ହେଉଛି ମୁଁ ମୋ ହାତ ବି ଭଲସେ ଉଠେଇ ପାରୁନି। ତମେ ଯଦି ସତରେ ସେ ବିଷୟରେ ଜାଣିଛ, ତାହେଲେ ମୋର ଏ ସୋଲ୍ଡର ପେନ୍ଟାକୁ ଠିକ୍ କରିଦିଅ ନା ପ୍ଲିଜ୍।
ଠିକ୍ ଅଛି।
କାଟୁଛି।
ଚେକ୍ କରିବି? ମୋତେ ଲାଗୁଛି ତମ ମସଲରେ ପେନ୍ ଅଛି। ତେଲ ଆଣିକି ମାଲିସ କରିଦେଲେ ଠିକ୍ ହେଇଯିବ। ଆଣିବି?
ଠିକ୍ ଅଛି।
ଓ, ବାବୁଙ୍କର ତାହେଲେ କିଛି ବି ହେଇନି, ମୋ ଆଗରେ ଆକ୍ଟିଂ କରୁଛନ୍ତି। ଠିକ୍ ଅଛି, ଏବେ ଦେଖ ମୁଁ କ'ଣ କରୁଛି। ହଁ, ସେଇଠି ଆସିକି ବସିଯାଅ।
ଓ।
ସାର୍ଟ।
ଆ ଓ
କ'ଣ ହେଲା?
ଜୋର ଗରମ ଅଛି।
ପେନ୍ ବି ତ ବହୁତ ଅଛି ନା, ତ ଗରମ ତେଲରେ ହିଁ ଭଲ ହେଇପାରିବ। ମୁଁ ମାଲିସ କରିଦେଉଛି, ଦେଖ। ସରି ସରି, ଟିକେ ପେନ୍ ହବ। ହେଇଗଲା। ହାତ ଦେଖେଇଲ, ଉପରକୁ ଆଣ।
ଆରେ, ସେଇଠି କ'ଣ ପାଇଁ ବାନ୍ଧୁଛ? ପେନ୍ ପା ଏଇଠି ହଉଛି।
ୟାକୁ ହିଁ କହନ୍ତି ପ୍ରାକୃତିକ ଚିକିତ୍ସା। ତେଲ ମାଲିସ କରିଦେଲି ନା, ଏବେ ତମ ହାତକୁ କିଛି ସମୟ ଯାଏଁ ବାସ୍ ଏମିତି ରଖିବାକୁ ପଡ଼ିବ, ତାହେଲେ ଯାଇକି ତମ ପେନ୍ ଜଲ୍ଦି ଭଲ ହବ। ଆଉ ହଁ, 2-3 ଘଣ୍ଟା ଯାଏଁ ନା ତମ ହାତରୁ ପଟିକୁ ଜମା ବି ଖୋଲିବନି।
କ'ଣ?
ନହେଲେ ତମ ପେନ୍ କମିବନି। ଠିକ୍ ଅଛି, ଏବେ ପ୍ରାକୃତିକ ଚିକିତ୍ସା ସରିଗଲା, ମୁଁ ଆସୁଛି, ବାଏ।
ବହୁତ ସ୍ମାର୍ଟ ଅଛି, ହେଲେ ମୋଠୁ ଅଧିକା ନୁହଁ। ଆଜି ସିନା ଏ ଘରେ ତମେ କାଟିଦେଲ, ହେଲେ କାଲି ହେଉଛି ଅକ୍ଷୟ ତୃତୀୟା, ଆଉ କାଲି ହବ ତମର ଏ ଘରେ ଶେଷ ଦିନ। କାଲି ମୁଁ ସମସ୍ତଙ୍କ ଆଗରେ ପ୍ରମାଣ କରିକି ଦେଖେଇଦେବି ଯେ ତମର ଏ ଘରକୁ ଆସିବାଟା କେତେ ବଡ଼ ବିପଦର ସଂକେତ।
ହେ ପ୍ରଭୁ, ତମକୁ ତ କିଛି ବି ଅଛପା ନାହିଁ, ତମକୁ ଆଉ କ'ଣ ଜଣେଇବି। ଆଜି ହେଉଛି ଅକ୍ଷୟ ତୃତୀୟା, ଆଉ ଆଜି ଭଳି ଦିନରେ ମୁଁ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି। ଆଉ ତମଠୁ ବାସ୍ ଏତିକି ଆଶୀର୍ବାଦ ଦରକାର ଯେ ମୁଁ ଆଉ ନାନୀ ଯେଉଁ କାମ ପାଇଁ ଆସିଛୁ ସେ କାମ ବାସ୍ ବାସ୍ ଭଲରେ ଭଲରେ ହେଇଯାଉ।
ରେଖା, ଖାଲି ତୁ ନୁହଁ, ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତମେ ଦି ଭଉଣୀ ଯାହାକୁ ଏଠି ଖୋଜିବାକୁ ଆସିଛ ସେ ତମ ଦି ଜଣଙ୍କୁ ଜଲ୍ଦି ମିଳିଯାଆନ୍ତୁ।
ଆରେ ବାह ରେଖା, ତୁ ତ ଆଜି ବହୁତ ସୁନ୍ଦର ଦେଖାଯାଉଛୁ।
Thank you ନାନୀ।
ଭଲ ହେଲା ତତେ ଗୋଟେ ଚାକିରିଟେ ମିଳିଗଲା।
ସେସବୁ ବି ଖାଲି ତୋ ପାଇଁ। ତୁ ଥିଲୁ ବୋଲି ନା ମୁଁ ସେ ଚାକିରି ପାଇଁ ହଁ କହିଲି, ନହେଲେ ତ ମୁଁ ମନା ହିଁ କରିଦେଇଥାନ୍ତି।
ଆଚ୍ଛା, ମୁଁ କ'ଣ କହୁଥିଲି କି ତୁ ତ ଏବେ ଡେଲି ଚାକିରି ପାଇଁ ତାଙ୍କ ଘରକୁ ଯିବା ଆସିବା କରିବୁ, ଆଉ ଭାଗ୍ୟଙ୍କ ସହିତ ବି ତୋର ଦେଖା ହବ। କେତେବେଳେ ସୁଯୋଗ ପାଇକି ତାଙ୍କୁ ମୋ ବିଷୟରେ କହିପାରିବୁ?
ମାନେ?
ଦେଖ, ଯେତେ ହେଲେ ବି ଭାଗ୍ୟ ହେଉଛନ୍ତି ଜଣେ ବହୁତ ବଡ଼ ସୁପରଷ୍ଟାର, ଆଉ ସିଏ ଯଦି କାହାକୁ କିଛି କହିଦିଅନ୍ତେ ତାହେଲେ ମୋତେ ଏମିତି ଲାଇନରେ ଛିଡ଼ା ହେଇକି ଅଡ଼ିସନ୍ ଦେବାକୁ ପଡ଼ନ୍ତାନି, ସିଧା ଯାଇ କେଉଁ ଫିଲ୍ମରେ ଗୋଟେ ହିରୋଇନ୍ ରୋଲ୍ଟେ ପାଇଯାଆନ୍ତି।
ତାମାନେ ତୁ କ'ଣ କହୁଛୁ, ମୁଁ ଭାଗ୍ୟଙ୍କୁ ତୋ ପାଇଁ ସାହାଯ୍ୟ ମାଗିବି?
ହଁ।
ଦେଖ ନାନୀ, ଆମେ ଲାଇଫରେ ଏମିତି କାହାଠୁ ସାହାଯ୍ୟ ନେଇକି କି କାହାର ସାହାରା ନେଇକି ଆଗକୁ ବଢ଼ିପାରିବାନି। ଆମେ ଯାହା ବି କରିବା ଆମ ପରିଶ୍ରମ ବଳରେ କରିବା। ତୁ ଏତେ କାହିଁକି ଚିନ୍ତା କରୁଛୁ?
ଦେଖ ରେଖା, ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ସାହାଯ୍ୟ ନେଇକି ଆଗକୁ ବଢ଼ୁଛନ୍ତି, ଆଉ ତୁ କ'ଣ ତୋ ଭଉଣୀ ପାଇଁ ଏତିକି ଟିକେ କରିପାରିବୁନି?
କରିପାରିବି, ତୋ ପାଇଁ ମୁଁ ବହୁତ କିଛି କରିପାରିବି ନାନୀ। ତୁ ଯଦି କହିବୁ ନା, ଅଡ଼ିସନ୍ ଲାଇନ୍ରେ ତୋ ପାଇଁ ମୁଁ ପାଣି ଆଉ ଖାଇବା ନେଇକି ଠିଆ ହେବି, ରିହର୍ସାଲ୍ ଟାଇମ୍ରେ ତୋ ପାଖରେ ଠିଆ ହେଇକି ତୋତେ ପ୍ରାକ୍ଟିସ୍ କରେଇବି। କିନ୍ତୁ ସେ ଭାଗ୍ୟ ଦାସ ପଟ୍ଟନାୟକ ପାଖରୁ ମୁଁ କିଛି ବି ସାହାଯ୍ୟ ନେବାକୁ ଚାହୁଁନି, ଜମା ବି ନୁହଁ।
ମୁଁ ଜାଣିଥିଲି ଯେ ତୁ ଏ କାମ କରିବା ପାଇଁ ଜମା ବି ରାଜି ହେବୁନି। ଛାଡ଼, ମୋ ଭାଗ୍ୟଟା ହିଁ ତ ଖରାପ ନା। ଲାଗୁଛି ସାରା ଜୀବନ ଏମିତି ଅଡ଼ିସନ୍ ଲାଇନରେ ଠିଆ ହେଇ ମୋ ଜୀବନଟା ଏମିତି ପଳେଇବ।
ନାନୀ, ନାନୀ, ମୋ କଥା ତ ଶୁଣ। ଏବେ ତ ଲେଟ୍ ହେଇଗଲାଣି, ମୁଁ ଫେରିଲେ ନାନୀକୁ ବୁଝେଇଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।